କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ବୁଞ୍ଚ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଜିତେନ୍ଦ୍ର ଜେନାଙ୍କ ଘରେ ଭିଜିଲାନ୍ସ ବିଭାଗ ପକ୍ଷରୁ ବଡ଼ ଧରଣର ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ଏକକାଳୀନ ଛଅଟି ସ୍ଥାନରେ ଏହି ଚଢ଼ାଉ ଜାରି ରଖିଛି। କେନ୍ଦୁଝର ଭିଜିଲାନ୍ସର ଚାରି ଜଣ ଡିଏସ୍ପି ଓ ଆଠ ଜଣ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଏହି ଟିମ୍ ଜିତେନ୍ଦ୍ରଙ୍କ ବସନ୍ତିଆସ୍ଥିତ ବାସଭବନ, ମୌରା ଗାଁର ନିଜ ଘର, ଜଗନ୍ନାଥପୁର ଦୋକାନ ଗୋଦାମ, ବନ୍ତଳାସ୍ଥିତ ପୈତୃକ ଘର ଏବଂ ବୋଞ୍ଚ ଓ ବାଲିବରେଇ ପଞ୍ଚାୟତ କାର୍ଯ୍ୟାଳୟରେ ତଲାସି କରୁଛନ୍ତି। ଚଢ଼ାଉ ସମୟରେ ଜିତେନ୍ଦ୍ର ଜେନାଙ୍କର ବିପୁଳ ପରିମାଣର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ କରାଯାଇଛି, ଯାହାକି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରେ ଦୁଇଟି କୋଠା, ଉତ୍ତରାଠାରେ ଗୋଟିଏ 2 BHK flat ଏବଂ ଖୋର୍ଦ୍ଧା ଟାଉନରେ ଗୋଟିଏ ବହୁମହଲା ବିଶିଷ୍ଟ କୋଠା ଠାବ ହୋଇଛି। ବିଭିନ୍ନ ସ୍ଥାନରେ ଚାରୋଟି ମୂଲ୍ୟବାନ ଫ୍ଲାଟ୍ ଥିବା ସୂଚନା ମିଳିଛି। ବିଭିନ୍ନ ସ୍ଥାନରେ ଚାରୋଟି ମୂଲ୍ୟବାନ ପ୍ଲଟ୍ ଥିବା ସୂଚନା ମିଳିଛି। ଭିଜିଲାନ୍ସ ସୂଚନା ଅନୁସାରେ ଭୁବନେଶ୍ୱର SBI ବ୍ୟାଙ୍କରେ ଥିବା ଏକ ଲକର ଖୋଲାଯିବା ବାକି ଅଛି, ଯେଉଁଥିରେ ଅଧିକ ସମ୍ପତ୍ତି ମିଳିବା ସମ୍ଭାବନା ରହିଛି। ବ୍ୟାଙ୍କ ଜମା, ବୀମା ଏବଂ ଅନ୍ୟାନ୍ୟ ନିବେଶର ଆକଳନ ଜାରି ରହିଛି। ଜଣେ ପଞ୍ଚାୟତ ସ୍ତରୀୟ ଅଧିକାରୀଙ୍କ ପାଖରେ ଏତେ ପରିମାଣର ସମ୍ପତ୍ତି ଦେଖି ତଦନ୍ତକାରୀ ଟିମ୍ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଆନନ୍ଦପୁରରୁ ପ୍ରଦ୍ୟୁମ୍ନ ବିଶ୍ୱାଳଙ୍କ ରିପୋର୍ଟ, ଡୁମାଣି ଟିଭି।